ପୁରୀରେ ଆସନ୍ତା ଡିସେମ୍ବର 5ରୁ 3 ଦିନ ଧରି ଗ୍ଲୋବାଲ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ 25ଟି ରାଜ୍ୟର ଶକ୍ତିମନ୍ତ୍ରୀ ଅଂଶଗ୍ରହଣ କରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ୟେଶୋ ନାୟକ ଏବଂ ପ୍ରହ୍ଲାଦ ଯୋଶୀ ଯୋଗଦେବେ। ସମ୍ମିଳନୀ ପାଇଁ ଆଜି ଦିଲ୍ଲୀରେ ଲୋଗୋ ଏବଂ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଏ ସମ୍ମିଳନୀରେ ଏକାଧିକ ଦେଶରୁ ପ୍ରତିନିଧିମାନେ ମଧ୍ୟ ସାମିଲ ହେବେ, ଯାହା ବିଶ୍ୱ ଶକ୍ତି ମାନଚିତ୍ରରେ ଓଡ଼ିଶାର ଗୁରୁତ୍ୱକୁ ବୃଦ୍ଧି କରିବ। ଏ ସମ୍ମିଳନୀର ଉଦ୍ଦେଶ୍ୟ, ସମୟ ଏବଂ ଗୁରୁତ୍ୱ ଉପରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2070 ସୁଦ୍ଧା ଜିରୋ କାର୍ବନ ଫୁଟପ୍ରିଣ୍ଟ ଲକ୍ଷ୍ୟ ହାସଲ କରିବା ଦିଗରେ ପୁରୀରେ ବିଶ୍ୱସ୍ତରୀୟ ଶକ୍ତି ସମ୍ମିଳନୀ ଆୟୋଜନ କରାଯାଉଛି। ଏହା ସହିତ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସଫଳ ଶକ୍ତି ମଡେଲକୁ ପ୍ରଦର୍ଶିତ କରିବା ଏବଂ ଅନ୍ୟ ରାଜ୍ୟଗୁଡ଼ିକୁ ସମାନ ଢାଞ୍ଚା ଆପଣାଇବା ପାଇଁ ପ୍ରୋତ୍ସାହିତ କରିବା। ବିଶ୍ୱସ୍ତରୀୟ ଶକ୍ତି ସମ୍ମିଳନୀ ରାଜ୍ୟର ଶକ୍ତି କ୍ଷେତ୍ରକୁ ବଡ଼ ପ୍ରୋତ୍ସାହନ ଦେବ ବୋଲି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି।
ଡିସେମ୍ବର 5, 6 ଆଉ 7 ପୁରୀରେ ଅନୁଷ୍ଠିତ ହେବ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍। ସେଥିପାଇଁ ଆଜି ୱେବସାଇଟ୍ ଏବଂ ଲୋଗୋ ଲଞ୍ଚ କଲେ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀପଦ ନାୟକ, ଯେଉଁଥିରେ କି ଉପସ୍ଥିତ ଥିଲେ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓଙ୍କର କହିବା କଥା, ଏଇ ଯେଉଁ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ଟି ଓଡ଼ିଶାରେ ହେବ, ଏଟା ଓଡ଼ିଶାର ପାୱାର ସେକ୍ଟରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଏନର୍ଜି ସେକ୍ଟରରେ ବହୁତ ବଡ଼ ଗୋଟେ ପ୍ରଗତି ଓଡ଼ିଶା ଆଗାମୀ କିଛି ବର୍ଷ ଭିତରେ ଦେଖିବାକୁ ପାଇବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।